Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ପ୍ରବନ୍ଧ ଆମେ ପଢ଼ିବା, ସେ ପ୍ରବନ୍ଧ ନାଁ ହେଉଛି ଯେ ବନବାଣୀ, ଯାହାକୁ ଲେଖିଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ଗୋଟେ କବିତା ପଙ୍କ୍ତି ମୁଁ କହୁଛି ଯେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନଦଣ୍ଡ, କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନଦଣ୍ଡ। ଇଏ ଧର୍ମପଦ କାହାଣୀରେ ସେ ଲେଖିଛନ୍ତି। ତାଙ୍କରି ପ୍ରବନ୍ଧ ଆମେ ଗୋଟେ ପଢ଼ୁଥିଲେ ଯେ ବନବାଣୀ, ଯେଉଁଥିରେ ସେ କ'ଣ କରିଛନ୍ତି, ଅରଣ୍ୟକୁ ମହତ୍ତ୍ୱ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି, ଅରଣ୍ୟର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି ଏବଂ ଅରଣ୍ୟ ହିଁ ଭାରତର ସଭ୍ୟତାର କେନ୍ଦ୍ର ଏବଂ ବନବାଣୀକୁ ସେ ଭାରତର ବାଣୀ ବୋଲି ପ୍ରମାଣ କରିଛନ୍ତି ବା କହିଛନ୍ତି। ତେଣୁ କାଳେ କାଳେ ଭାରତର କବି ଭାବୁକମାନେ ଏ ଅରଣ୍ୟଠାରୁ, ବଣଠାରୁ ପ୍ରେରଣା ପାଇଛନ୍ତି, ଯାହାର କବିତା ଲେଖିବା ପାଇଁ ଏ ବଣକୁ ଦେଖି ସେମାନେ କ'ଣ କରିଛନ୍ତି ନା କବିତା ରଚନା କରିଛନ୍ତି। ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ସେମାନଙ୍କ ନିକଟରେ ଏଇଟା ଗୋଟେ ସରଳାର୍ଥ, ପ୍ରକୃତି ଜଡ଼ ନୁହେଁ, ନିର୍ବେଦ ନୁହେଁ, ତାହା ଏକ ମହାଶକ୍ତି। ଆମେ ଭାବନ୍ତି ପ୍ରକୃତି କିଛି କହିପାରେ ନାହିଁ, ଜଡ଼ ହେଉଛି ମୂକ, ଜଡ଼ ନୁହେଁ, ନିର୍ଜୀବ। ଜଡ଼ ହେଉଛି ନିର୍ବାକ ବା ଯେ କିଛି କହିପାରେ ନାହିଁ ବା ଚଳହୀନ। ଜଡ଼ ଦେଇଛି ବା ତା ପ୍ରକୃତି ସେମାନଙ୍କ ନିକଟରେ ଜଡ଼ ମାନେ ମୂକ, କିଛି କଥା ନ କହିବେ। ପ୍ରକୃତି, ଆମେ ଭାବନ୍ତି ପ୍ରକୃତି ଗୋଟେ ନିର୍ଜୀବ ପଦାର୍ଥ, ସେ କିଛି କହିପାରେ ନାହିଁ। କିନ୍ତୁ ଭାରତୀୟ କବି, ଲେଖକ, ଭାବୁକମାନେ ସେମାନେ ଭାବିଛନ୍ତି ଯେ ପ୍ରକୃତି ସେମାନଙ୍କ ନିକଟରେ ଜଡ଼ ନୁହେଁ, ନିର୍ବେଦ ନୁହେଁ, ତାହା ଏକ ମହାଶକ୍ତି। ପ୍ରକୃତି ହେଉଛି ସଜୀବ, ତାହାର ଚିନ୍ତା ଅଛି, ଚେତନା ଅଛି, ଦୁଃଖ ଅଛି, ସୁଖ ଅଛି। ତେଣୁ ପ୍ରକୃତି ତାହା ଏକ ମହାଶକ୍ତି, ତା ଦେହରେ ମଧ୍ୟ ଚେତନା ଅଛି, ତା ଦେହରେ ଈଶ୍ୱରଙ୍କର ସତ୍ତା ଅଛି। ଏଇ କଥା ଭାରତୀୟ କବି ଲେଖକମାନେ ସେମାନେ କ'ଣ କରିଛନ୍ତି ନା ଅନୁଭବ କରିଛନ୍ତି। ସେମାନଙ୍କ ନିକଟରେ ପ୍ରକୃତି କେବେ ଜଡ଼ ନୁହେଁ, ନିର୍ବେଦ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ସେମାନେ କ'ଣ କରିଛନ୍ତି ନା ପ୍ରକୃତି ସହିତ ନିଜକୁ ମିଶାଇ ଦେଇଛନ୍ତି। ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ, ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରୁଥିଲେ। ସମଗ୍ର ବିଶ୍ୱକୁ ନିଜ ଭିତରେ ଦେଖୁଥିଲେ ଏବଂ ନିଜ ଭିତରେ ସମଗ୍ର ବିଶ୍ୱକୁ ନିଜ ଭିତରେ ଦେଖୁଥିଲେ ଓ ନିଜ ଭିତରେ ସମଗ୍ର ବିଶ୍ୱକୁ ସେମାନେ ଅନୁଭବ କରିପାରୁଥିଲେ। ମହାକାବ୍ୟରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ଆଲେଖ୍ୟ ହେଉଛି ଯେଉଁ ସବୁ ଉଦାହରଣ ବା ଯେଉଁ ସବୁ କଥା କୁହାଯାଇଛି, ଆଲେଖ୍ୟ। ଉଦାହରଣ, ଯେଉଁ ସବୁ କଥା କୁହାଯାଇଛି, ଯେଉଁ ସବୁ ଉଦାହରଣ ଦିଆଯାଇଛି, ଆମେ ଦେଖିବା ପ୍ରାଚୀନ ମହାକାବ୍ୟରେ ବହୁ ମହାପୁରୁଷମାନଙ୍କର କଥା କୁହାଯାଇଛି, ଆଲେଖ୍ୟ ଦିଆଯାଇଛି। ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ଯେଉଁ ମହାକାବ୍ୟରେ ଆମେ ଦେଖିବା, ଯେଉଁ ସବୁ ମହାପୁରୁଷଙ୍କ କଥା କୁହାଯାଇଛି, ସେମାନେ କ'ଣ କରିଛନ୍ତି, ବହୁଦିନ ଅରଣ୍ୟରେ ନିଜ ସମୟ ଅତିବାହିତ କରିଛନ୍ତି। ଜୀବନର ସଂଯମ ଆଉ ସାଧନା ନିମନ୍ତେ ଦୀର୍ଘକାଳ ବହୁ ସମୟ ଅରଣ୍ୟରେ ସେମାନେ ରହିଛନ୍ତି। ଦେଖିବା ରାମ, ଗୋଟେ ଆମର ମହାନ କାବ୍ୟ ହେଉଛି ରାମାୟଣ। ଯେଉଁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାରେ ଏପରି ସନ୍ନିବେଶିତ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଆମେ ଦେଖିବା ରାମାୟଣ ଯେଉଁ ମହାକାବ୍ୟ ଲେଖା ହେଇଛି ରାମାୟଣ, ସେଇ ରାମାୟଣ ମହାକାବ୍ୟରେ ଯେଉଁ ଲେଖିଛନ୍ତି ବାଲ୍ମୀକି, ସେଇ ବାଲ୍ମୀକି ଯେଉଁ କାହାଣୀର ଏପରି ସନ୍ନିବେଶିତ କରିଛନ୍ତି ଯେ ରାମଚନ୍ଦ୍ରଙ୍କୁ 14 ବର୍ଷ ଅରଣ୍ୟରେ ବୁଲିବା ପାଇଁ ପଡ଼ିଛି, ବନବାସ କରିବା ପାଇଁ ପଡ଼ିଛି, ବୁଲିବା ପାଇଁ ପଡ଼ିଛି, ନାନା ଦୁଃଖ କଷ୍ଟ ଦୁର୍ବିପାକ ମଧ୍ୟ ଭୋଗ କରି ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, ଏହାର ଗୋଟିଏ ଉଦ୍ଦେଶ୍ୟ ଅଛି। ଆର ଆମେ ଭାବିବା ବୋଧେ ସେ ବଣରେ ଯେଉଁ ବୁଲିଛନ୍ତି ତାର ଉଦ୍ଦେଶ୍ୟହୀନ, ସେ ଉଦ୍ଦେଶ୍ୟହୀନ ନୁହେଁ, ତାର ଗୋଟେ ନିଶ୍ଚୟ ଉଦ୍ଦେଶ୍ୟ ଅଛି। କାରଣ ଏଭଳି ଅବସ୍ଥାରେ ପଡ଼ିନଥିଲେ ରାମଚନ୍ଦ୍ର ଯଦି ବଣରେ ପଡ଼ିନଥାନ୍ତେ, ବଣକୁ ଯାଇନଥାନ୍ତେ, ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ଯଦି ଆମେ ମନୁଷ୍ୟ ଯଦି ଦୁଃଖରେ ପଡ଼େ, କଷ୍ଟରେ ପଡ଼େ, ଅରଣ୍ୟରେ ବୁଲେ, ସେତେବେଳେ ତାହେଲେ ତା ମନୁଷ୍ୟ ଯଥାର୍ଥ ଜ୍ଞାନ ଜନ୍ମେ ଆଉ ଦୁଃଖ ଦୁର୍ବିପାକକୁ ସାମ୍ନା କରିବା ପାଇଁ ସେ ଶକ୍ତି ପାଏ। ତେଣୁ ଏହା ନିରୁଦ୍ଦେଶ୍ୟ ନୁହେଁ, କାରଣ ଏଭଳି ଅବସ୍ଥାରେ ଯଦି ପଡ଼ିନଥାନ୍ତେ ତାହେଲେ ଜୀବନରେ ବାସ୍ତବିକତା ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ଜନ୍ମିନଥାନ୍ତା। ସେଇଭଳି ଆଉ ଗୋଟେ ମହାକାବ୍ୟ ଆମର ଯେ ମହାଭାରତରେ ମଧ୍ୟ ପଞ୍ଚୁ ପାଣ୍ଡବଙ୍କୁ ରାଜ୍ୟ ଲାଭ ପୂର୍ବରୁ 12 ବର୍ଷ ବନବାସ, ବର୍ଷେ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ଦେଇ ଯିବାକୁ ପଡ଼ିଛି। ପାଣ୍ଡବମାନେ ମଧ୍ୟ 12 ବର୍ଷ ଅରଣ୍ୟରେ ବୁଲିଛନ୍ତି, ଗୋଟିଏ ବର୍ଷ ଅଜ୍ଞାତ ବନବାସରେ ମଧ୍ୟ ରହିଛନ୍ତି। ଯେଉଁ ଅଜ୍ଞାତ ବନବାସ 12 ବର୍ଷ ପଶା ଖେଳରେ ଯେତେବେଳେ ହାରିଗଲେ ପାଣ୍ଡବମାନେ, ତାଙ୍କର ସର୍ତ୍ତ ଥିଲା ଯେ କୁରୁଶ୍ରେଷ୍ଠ ଆମର ଦୁର୍ଯ୍ୟୋଧନ କହିଥିଲା ଯେ 12 ବର୍ଷ ବନବାସ, ବର୍ଷ ଅଜ୍ଞାତ ବନବାସ। ଅଜ୍ଞାତ ବନବାସରେ ଧରା ପଡ଼ିଲେ ପୁଣି 12 ବର୍ଷ ବନବାସ, ପୁଣି ଅଜ୍ଞାତ ବନବାସ। ଆଉ ଅଜ୍ଞାତ ବନବାସ ସମୟରେ ସେମାନେ ବିଭିନ୍ନ ଛଦ୍ମବେଶରେ ଯାଇ ବିରାଟ ନଗରରେ ରହିଥିଲେ। କାହାଣୀ ତୁମେ ଜାଣିଛ। ତେଣୁ ବନବାସ ପୂର୍ବରୁ ପାଣ୍ଡବମାନେ ଅଜ୍ଞାତ ବନବାସରେ ଏଭଳି ଦୀର୍ଘ ସାଧନା ଦେଇ ଯିବାକୁ ପଡ଼ିଛି। ତେଣୁ ସମସ୍ତେ ଅରଣ୍ୟରେ ହିଁ ବହୁତ କଥା ଶିଖିଛନ୍ତି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବବାଣୀ କହୁଥିଲେ। ଆମେ ଦେଖିବା, ଅରଣ୍ୟରେ ତରୁଲତା ଶ୍ରେଣୀ, ବୃକ୍ଷ ଲତା ସବୁ ଭାରତର କବି ଭାବୁକମାନେ କାନରେ ସତେ ଯେମିତି ଗୋଟେ ନୀରବ ବାଣୀ କହୁଥିଲେ, ନୀରବ କଥା କହୁଥିଲେ। ଆମେ ଜାଣନ୍ତି ପ୍ରକୃତି ସବୁବେଳେ ଗୀତ ବୋଲୁଥାଏ, ପ୍ରକୃତିରେ ସବୁବେଳେ ଗୀତ ବୋଲା ଯାଇଥାଏ। ପବନର ସନ ସନ ଶବ୍ଦ, ସବୁବେଳେ ପବନର ସନ ସନ ଶବ୍ଦ, ନଦୀର କଳକଳ ନାଦ, ବିହଙ୍ଗ କୂଳର କୋଳାହଳ। ବିହଙ୍ଗ ହେଲା ପକ୍ଷୀ। ସେ ବିହଙ୍ଗ ବା ବିହଙ୍ଗମ ପକ୍ଷୀ, ଚଢ଼େଇ, ଚଢ଼େଇର କଳକଳ, ଚଢ଼େଇର କୋଳାହଳ ଆମ ପ୍ରାଣରେ ଅପୂର୍ବ ଆନନ୍ଦ ଜନ୍ମାଉଥିଲା। ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ସତେ ଯେମିତି ପ୍ରକୃତିରେ ସବୁବେଳେ ସଙ୍ଗୀତ ଗାନ ହେଉଥିଲା। ପବନର ସନ ସନ ଶବ୍ଦ, ନଦୀର କଳକଳ ନାଦ, ବିହଙ୍ଗ କୂଳର କୋଳାହଳରେ ପ୍ରକୃତି ଭରି ଯାଉଥିଲା। ଅପୂର୍ବ ଆନନ୍ଦ ଲୋକମାନଙ୍କ ମନରେ ଖେଳଉଥିଲା। ସେମାନେ ସତେ ଯେମିତି ବନସ୍ପତିର ମାହାତ୍ମ୍ୟ, ବନସ୍ପତିର ଗୁଣ, ମାହାତ୍ମ୍ୟ ଯେଉଁ ଗୁଣ, ବନସ୍ପତି ହେଲା ବନର ଗୁଣ, ଏମାନେ ବହୁତ ପ୍ରାଣର ଅନୁଭବ କରୁଥିଲେ। ଲେଖକ କହୁଛନ୍ତି ପରିଶେଷରେ ଯେ ଆଜି ଅବଶ୍ୟ ସେଦିନ ନାହିଁ। ସେ ଯେଉଁ ଅତୀତ କାଳରେ ଗୁରୁକୁଳ ଶିକ୍ଷା ଥିଲା, ବନରେ ପିଲାମାନେ ରହି ପାଠ ପଢ଼ୁଥିଲେ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ବର୍ତ୍ତମାନ ଭାରତର ସଭ୍ୟତା ଆଉ ଚିନ୍ତା କେତେକ ପରିମାଣରେ ବାହ୍ୟିକ ହେଉଛି ଏଠି ସେଇ ପାଶ୍ଚାତ୍ୟ ବାହାର ଦେଶ ପାଶ୍ଚାତ୍ୟ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଲେଖକ କହୁଛନ୍ତି ଆଜି ଆଉ ସେଇ ଋଷିକୂଳ ଆଶ୍ରମ ନାହିଁ, ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସେତେବେଳେ କ'ଣ ହେଉଥିଲା? ଶହ ଶହ ଶିଷ୍ୟମାନେ ବେଦଧ୍ୱନି କରିଲେ ବନପ୍ରଦେଶ ପୁରା ମୁଖରିତ ହୋଇ ଉଠୁଥିଲା। ଯେତେବେଳେ ମୁନି ଋଷିମାନେ ଯଜ୍ଞ କରୁଥିଲେ, ସେତେବେଳେ ପୁରା ବନପ୍ରଦେଶ ପ୍ରକମ୍ପିତ ହୋଇ ଉଠୁଥିଲା। ଶତ ଶତ ଯେଉଁ ଶିଷ୍ୟ ବା ଛାତ୍ରମାନଙ୍କର ବେଦଧ୍ୱନିରେ ଆଜି ଆଉ ବନପ୍ରଦେଶ ମୁଖରିତ ହେଉନାହିଁ। କାହିଁକି ନା ଆଜି ଯୁଗ ବଦଳି ଯାଇଛି, ଆଜି ଆଧୁନିକ ସ୍କୁଲ ହେଇଯାଇଛି, ଆମେ ବର୍ତ୍ତମାନ ଆଧୁନିକ ସ୍କୁଲରେ ପଢ଼ୁଛୁ। ତେଣୁ ଆଉ ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତମାନଙ୍କ ହୃଦୟରେ ଏକାବେଳେ ବିଲୁପ୍ତ ହୋଇନାହିଁ। ଇଏ ଯେଉଁ ଆମର କହନ୍ତି କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି ବୋଲି କହନ୍ତି, କିନ୍ତୁ ସେସବୁ ସ୍ମୃତି ଏବେ ମଧ୍ୟ ଆମ ଲୋପ ହୋଇନାହିଁ। ଆମେ ମଧ୍ୟ ସେ ସ୍ମୃତି ଏବେ ମଧ୍ୟ ମନେ ରଖିଛୁ। ସହସ୍ର ବର୍ଷର, ସହସ୍ର ହେଉଛି ହଜାର ହଜାର ବର୍ଷର ସ୍ମୃତି, ହଜାର ହଜାର ବର୍ଷର ସେ ଯେଉଁ ପୁରାତନ କଥା ଏବେ ମଧ୍ୟ ଭାରତୀୟ ପ୍ରାଣରେ ଆନନ୍ଦ ଜନ୍ମାଉଛି। ଏକାବେଳକେ ଲିଭି ଯାଇନାହିଁ, ବିଲୁପ୍ତ ହୋଇନାହିଁ। ଏହା କେବେ ମଧ୍ୟ ବିଲୁପ୍ତ ହେବାର ନୁହେଁ, ଏହା କେବେ ଲିଭିଯିବାର ନୁହେଁ ବା ନଷ୍ଟ ହେବାର ନୁହେଁ। ବିଲୁପ୍ତ ହେଉଛି ନଷ୍ଟ, ବିଲୁପ୍ତ, ଲୁପ୍ତରୁ ବିଲୁପ୍ତ ହେଇଛି, ବିଲୁପ୍ତ, ଶେଷ ବା ନଷ୍ଟ ହେବାର ନୁହେଁ, ଶେଷ ହେବାର ନୁହେଁ। ଏଇଠି ଲେଖକ କହୁଛନ୍ତି ବନବାଣୀ ହିଁ ଭାରତର ବାଣୀ। ଭାରତର ବନବାଣୀ ହେଉଛି ଭାରତର ବାଣୀ। ବନର ଯେଉଁ ସବୁ ଆଦର୍ଶ ସୃଷ୍ଟି ହେଇଥିଲା, ଯେଉଁ ସବୁ ସାରା ବିଶ୍ୱକୁ ଯେଉଁ ବାଣୀ ଦେଇଥିଲା, ସେ ହିଁ ବନ ପ୍ରଦେଶ। ତେଣୁ ବନବାଣୀ ହେଉଛି ଭାରତର ବାଣୀ। ଏହା ହିଁ ଏ ସଭ୍ୟତାର ବିଶେଷତ୍ୱ, ଏହା ହିଁ ଭାରତୀୟ ସଭ୍ୟତାର ଗୁଣ, ଭାରତୀୟ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବାର ଅର୍ଥ ସେ ଦେଶ ଓ ଜାତିର ବିଲୟ। ଆମେ ଯଦି ସେ କଥା ଭୁଲିଯିବା, ସେ ଯଦି ଲୋପ ପାଇଯିବ, ଆମ ଜାତି ଓ ଦେଶର ବିଲୟ ହେବ, ନଷ୍ଟ ହେଇଯିବ। ବିଲୟ ସେଠି ବିଲୁପ୍ତ ହେଉଛି ଶେଷ, ବିଲୟ ମଧ୍ୟ ହେଉଛି ଶେଷ ବା ନଷ୍ଟ। ସେ ବିଲୟ ହେବାର ନୁହେଁ, ନଷ୍ଟ ହେବାର ନୁହେଁ, ଶେଷ ହେବାର ନୁହେଁ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତ ପ୍ରାୟ ଜାତୀୟ ବିଶେଷତ୍ୱ ପରି ଇଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି। ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଆମର ଅନ୍ୟାନ୍ୟ କେତେକ ଜାତୀୟ ବିଶେଷତ୍ୱ ଲୁପ୍ତ ହେବାକୁ ବସିଲାଣି। ଲେଖକ କହୁଛନ୍ତି ଏ ବିଶେଷତ୍ୱ ଆଡ଼କୁ ଆମେ ଲୁପ୍ତ ହେବା ପାଇଁ ଦେବା ନାହିଁ, ଆ ପାଇଁ ଚିନ୍ତା କରିବା, ଆର ପୁନରୁଦ୍ଧାର ପାଇଁ ଆଶା କରିବା, ପୁନରୁଦ୍ଧାର ପାଇଁ ଚେଷ୍ଟା କରିବା ପାଇଁ ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି ବା ବର୍ତ୍ତମାନ ସୃଷ୍ଟି ହେଇଛି ଅନେକ। ସେ ଯେଉଁ ପୂର୍ବର ଯେଉଁ ଗୁରୁକୁଳ ଶିକ୍ଷା ଥିଲା, ଯେଉଁ ଆଦର୍ଶ ଥିଲା, ଯେଉଁ ପରମ୍ପରା ଥିଲା, ତାକୁ ପୁଣି ଫେରାଇ ଆଣିବା ପାଇଁ ଆମେ ପୁଣି ଥରେ ଚେଷ୍ଟା କରିବା। ଆମ ପିଲାମାନେ, ଏଇଠୁ ଏ ବିଷୟ ସରିଲା। ଆର ଅଭ୍ୟାସ ତୁମେମାନେ କରି ଆଣିବ, କରି ଆଣି ମୋତେ ଦେଖେଇବ। ଆଉ ଏଇଠି ଥାଉ, ଏ ବିଷୟ ତ ସରିଲା। ଆମେ ପୁଣି ଅନ୍ୟ ନୂଆ ବିଷୟ ଅନ୍ୟ ଦିନେ ଆରମ୍ଭ କରିବା।